ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଛି ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ। ଆମର ଯେଉଁ HP company ଅଛି ପେଟ୍ରୋଲିୟମର, ସେ କମ୍ପାନୀରୁ ବହୁତ ଗୁଡ଼ିଏ ପଦବୀ ଆସିଯାଇଛି ଆମର। ତ ରିକ୍ରୁଟମେଣ୍ଟ ରହିଛି କ'ଣ ନା recruitment for profile of diploma engineering। ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ ହେଇଥିବେ, ସେମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ସବୁ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, କ'ଣ କ'ଣ ରହିଛି ତାର ସବୁ ଡିଟେଲ୍। ଫାର୍ଷ୍ଟ ଆମର ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ ଯେଉଁ ରହିଛି ତାର ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଷ୍ଟାର୍ଟ ଡେଟ୍ 15 ଜାନୁଆରୀ 2005, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏବଂ last date of online application ରହିଛି 14 ଫେବୃଆରୀ 2025, ମାନେ 14/2/2025 ତାର ଲାଷ୍ଟ ଡେଟ୍ ରହିଛି। ଏବଂ ତାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 15/1/2025। ତାପରେ ଏଠି ଦେଖିବା ପୋଜିସନ୍ କ'ଣ ଦରକାର, eligible criteria and vacancy snapshot ତାର କ'ଣ କ'ଣ ଅଛି ଏବଂ ତାର କେତେ ଏକ୍ସପିରିଏନ୍ସ ଦରକାର, ଏଇଠି ସାର୍ ସବୁ ଡିଟେଲ୍ ଦେଇଦେଇଛି। ମୁଁ ତୁମକୁ ଗୋଟେ ଗୋଟେ କରି କହୁଛି। ସୋ ଫାର୍ଷ୍ଟ ଦେଲା ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ଆସିବ। ତାର ଯେଉଁ ପେ ସ୍କେଲ୍ ରହିଛି ଆମର 30,000ରୁ 1,20,000 ଟଙ୍କା ରହିଛି ଏବଂ ଭ୍ୟାକେନ୍ସି ରହିଛି ଟୋଟାଲ୍ ଆମର 130ଟା ରହିଛି। ଏଇଟା କେଉଁଟା ପାଇଁ? ମେକାନିକାଲ ପାଇଁ ରହିଛି। ତାର ମ୍ୟାକ୍ସିମମ୍ ଏଜ୍ କେତେ? 25 ବର୍ଷ ହୋଇଥିବା ଦରକାର, ମାନେ 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହେବନି, ମାନେ 25 ବର୍ଷ, 24-23 ବର୍ଷ ଥିଲେ ମାନେ ଚଳିବ। ତାର ଯେଉଁ କ୍ୱାଲିଫିକେସନ୍ କ'ଣ ମାଗୁଛି? ତୁମେ ଯଦି 3 ବର୍ଷ ମାନେ ରେଗୁଲାର ଡିପ୍ଲୋମା କରିଛ ମେକାନିକାଲ ଇଞ୍ଜିନିୟର, ତୁମେ ଯଦି ପାସ୍ ହୋଇଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ, 3 ବର୍ଷିଆ ରେଗୁଲାର ଡିପ୍ଲୋମା। ତାପରେ ଆମର ଦେଖିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ। ଇଲେକ୍ଟ୍ରିକାଲ ସେମିତି ସେମ୍ ରହିଛି ତାର, କେବଳ ଆର ଭ୍ୟାକେନ୍ସି ଯେଉଁ ଆସିଛି ଆର 65ଟା ଆସିଛି ଏବଂ ମ୍ୟାକ୍ସିମମ୍ ଏଜ୍ ତୁମକୁ 25 ବର୍ଷ ହୋଇଥିବା ଦରକାର। ଏବଂ ଯେଉଁ ତାର ରହିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, 3 ବର୍ଷିଆ ଡିପ୍ଲୋମା ତୁମେ ରେଗୁଲାର ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ପାସ୍ କରିଥିବା ଦରକାର। ତାପରେ ଆମର ଆସିଲା ଯେଉଁ ଇନଷ୍ଟ୍ରୁମେଣ୍ଟେସନ୍ ଆସିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରୁମେଣ୍ଟେସନ୍। ତାର ସ୍କେଲ୍ ରହିଛି ସେମିତି, ପେ ସ୍କେଲ୍ ସେମିତି ରହିଛି। ତାପରେ ଯେଉଁ ଭ୍ୟାକେନ୍ସି ଆସିଛି, 37ଟା ଭ୍ୟାକେନ୍ସି ଆସିଛି ଏବଂ ତାର ଏଜ୍ ମଧ୍ୟ ସମାନ ରହିଛି। ଏବଂ ତାର ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ତୁମେ ଯଦି 3 ବର୍ଷିଆ ଡିପ୍ଲୋମା କରିଛ ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର କେମିକାଲ ପୋଜିସନ୍ ବି ଆସିଛି। ତାର ପେ ସ୍କେଲ୍ ରହିଛି 30,000ରୁ 1,20,000 ରହିଛି। ଆଉ ତାର ଯେଉଁ ଭ୍ୟାକେନ୍ସି ଟୋଟାଲ୍ ଆମର 2ଟା ଆସିଛି ଭ୍ୟାକେନ୍ସି ଏବଂ ତାର ଏଜ୍ ରହିଛି ସେମ୍ ଏଜ୍ ରହିଛି, 25 ବର୍ଷ ରହିଛି। ଏବଂ ତାର ଯେଉଁ ରିଲେଭାଣ୍ଟ ଟ୍ରେଡ୍, ମାନେ କେମିକାଲ ଇଞ୍ଜିନିୟରିଂ ତୁମେ ଯଦି ଡିପ୍ଲୋମା ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ତାର ଯେଉଁ ଏକ୍ସପିରିଏନ୍ସ ମାଗୁଛି, ଏଥିରେ କିଛି ଏକ୍ସପିରିଏନ୍ସ ନାହିଁ, ତୁମ ଫ୍ରେସର ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆମର ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁ ରହିଛି, ତାର ଫଙ୍କସନ୍ ମାନେ ତୁମେ ମେକାନିକାଲ ମାନେ ତାର ରହିଛି ଡିସିପ୍ଲିନ୍, ମାନେ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଇଲେକ୍ଟ୍ରିକାଲ ମାନେ ଇଲେକ୍ଟ୍ରିକାଲ, କେମିକାଲ ମାନେ କେମିକାଲ ଇଞ୍ଜିନିୟରିଂ, ତୁମେ ଯଦି କେମିକାଲ ଟେକ୍ନୋଲୋଜି କରିଛ ତାହେଲେ ମଧ୍ୟ ଚଳିବ। ଆଉ ଇନଷ୍ଟ୍ରୁମେଣ୍ଟେସନ୍ ମାନେ ଇନଷ୍ଟ୍ରୁମେଣ୍ଟେସନ୍ କରିଛ, ନହେଲେ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କରିଛ, ନହେଲେ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଛ, ତାହେଲେ ଚଳିବ। ଯେଉଁ ଯେଉଁ ଗୋଟେ ଟ୍ରେଡ୍ ଯଦି କରିଛ, ତାହେଲେ ଏଥିରୁ ଆପ୍ଲାଏ କରିପାରିବ। ସୋ ଆମର ରହିଛି ଅଲ୍ ପୋଜିସନ୍ ମାନେ ପାଇଁ ମାନେ ମିନିମମ୍ 60% ମାର୍କ ଦରକାର ତୁମର ଯେଉଁ ଡିପ୍ଲୋମା କ୍ୱାଲିଫାଇ, ମାନେ ଯେଉଁମାନେ ଆପ୍ଲାଏ କରିବ, ତୁମର ଯଦି 60% ଅଛି UR, OBC, EWS ନେବା ପାଇଁ, ତାହେଲେ ତୁମେ ଏହାକୁ ଏଲିଜିବଲ୍ ହେଇପାରିବ। ଏବଂ SC, ST, PW ନେବା ପାଇଁ ଯଦି 50% ପିଲା, ଯଦି 50% ମାର୍କ ଯଦି ତୁମେ ଡିପ୍ଲୋମାରେ କ୍ୱାଲିଫାଇ କରିଛ, ତାହେଲେ ମଧ୍ୟ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଉ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ତୁମର short listing and selection process ହେବ। ତୁମର ଯେଉଁ ଡିପ୍ଲୋମା କ୍ୱାଲିଫିକେସନ୍ ଅନୁଯାୟୀ ତୁମର ସର୍ଟ ଲିଷ୍ଟିଂ ହେବ। ସର୍ଟ ଲିଷ୍ଟିଂ ହେଲା ପରେ ଯେଉଁ ତାପରେ ତୁମକୁ ଯେଉଁ ରହିବ କମ୍ପ୍ୟୁଟର ବେସ୍ ଟେଷ୍ଟ ବା group test, group discussion, skill test, personal interview, ଏଇଟା ତୁମର ଡିସାଇଡ଼୍ କରିବ ତୁମର ରିକ୍ରୁଟମେଣ୍ଟ HPCL ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଡିସାଇଡ଼୍ କରିବ। ସୋ ଫାର୍ଷ୍ଟ ତୁମର ସର୍ଟ ଲିଷ୍ଟିଂ ହେବ। ସର୍ଟ ଲିଷ୍ଟିଂ ପରେ ଇଏ ହେଉଛି ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ନହେଲେ ଗ୍ରୁପ୍ ଡିସ୍କସନ୍ ହେବ, ଯେଉଁଟା ହେଲେ ଗୋଟେ ହିଁ ହେବ। ତାପରେ ଆମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଇଟା ତୁମର ଦୁଇଟା ପାର୍ଟରେ ହେବ। ଗୋଟେ ଜେନେରାଲ ଆପ୍ଟିଚ୍ୟୁଡ଼୍ ହେବ ଆଉ ଗୋଟେ ଟେକ୍ନିକାଲ ବା ତୁମର ଯେଉଁ ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରିଥିବ, ସେଇ ଟ୍ରେଡ଼୍ ହିଁ ତୁମକୁ ଟେକ୍ନିକାଲ ବା ପ୍ରଫେସନାଲ ନଲେଜ ଉପରେ ତୁମର ହେବ। ଯେଉଁ ଫାଷ୍ଟ ଜେନେରାଲ ଆପ୍ଟିଚ୍ୟୁଡ଼୍ ହେବ, ଏଥିରେ ଆମର କନସିଷ୍ଟିଂ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆସିବ, ଇଣ୍ଟେଲେକ୍ଚୁଆଲ ପୋଟେନ୍ସିଆଲ ଟେଷ୍ଟ ଆସିବ। ଇଏ ହେଉଛି ତୁମର ଜେନେରାଲ ଆପ୍ଟିଚ୍ୟୁଡ଼୍। ତାପରେ ଟେକ୍ନିକାଲ ବା ପ୍ରଫେସନାଲ ନଲେଜରେ କ'ଣ ହେବ? ତୁମର comprising of question related qualifying degree। ତୁମେ ଯେଉଁ ଡିଗ୍ରୀରେ କ୍ୱାଲିଫାଇ କରିଛ, ସେଇ ଡିଗ୍ରୀ ରିଲେଟେଡ଼ ହିଁ କୋଶ୍ଚିନ୍ ଆସିବ। ମାନେ ମେକାନିକାଲ ପିଲାମାନଙ୍କ ପାଇଁ ମେକାନିକାଲ ଟ୍ରେଡ୍ ହିଁ କୋଶ୍ଚିନ୍ ଆସିବ, ଇଲେକ୍ଟ୍ରିକାଲ ମାନଙ୍କ ପାଇଁ ଇଲେକ୍ଟ୍ରିକାଲ ଟ୍ରେଡ୍ ହିଁ କୋଶ୍ଚିନ୍ ଆସିବ। ଇଏ ହେଉଛି ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ। ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କଲେ, ସେମାନଙ୍କୁ ତୁମକୁ ସ୍କିଲ୍ ଟେଷ୍ଟ ବା ଗ୍ରୁପ୍ ଟାସ୍କ ବା ଗ୍ରୁପ୍ ଡିସ୍କସନ୍, ଯେଉଁଟା ହେଲେ ତୁମକୁ ଗୋଟେ ପାଇଁ ତୁମକୁ ଡକାଯିବ ବା ପର୍ସନାଲ ଇଣ୍ଟରଭ୍ୟୁ। ଏଇଟା ହେଲା ପରେ ତମର ଲାଷ୍ଟକୁ ତମର ଡକୁମେଣ୍ଟ ଭେରିଫିକେସନ୍ ଏବଂ ତମର ମେଡ଼ିକାଲ ଏକ୍ଜାମିନେସନ୍, ତାଙ୍କର ଯାହା ଅର୍ଗାନାଇଜେସନ୍ ଯାହା ଆସିବ, ସେଇଟା ତୁମକୁ କଣ୍ଡକ୍ଟ କରିଦିଆଯିବ। ତା ଆମର ଯେଉଁ ଇମୋଲୁମେଣ୍ଟସ୍ ରହିଛି, ତୁମର ପେ ସ୍କେଲ୍ ତ ଉପରେ ଜାଣିଲେ 30,000ରୁ 1,20,000 ଟଙ୍କା ରହିଛି। ଏବଂ ତୁମର ଯେଉଁ କଷ୍ଟ ଟୁ କମ୍ପାନୀ ତୁମ CTC ଦେବ, ତ ତାର ସବୁ DA, HRA, ତାର ସବୁ ସେଟା ତୁମର 10.58 ଲାଖ ତୁମର କଷ୍ଟ ଟୁ କମ୍ପାନୀ ହେବ। ଏଥିରେ ତୁମର DA, HRA ତୁମର ସବୁ ଏଥିରେ ଆଡ଼୍ ହେଇକି ଅଛି। ଏଥିରେ ତୁମର ତାର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, ଏଇଟା ତୁମର ତାର ପ୍ଲେସ୍ ଅଫ୍ ପୋଷ୍ଟିଂ। ଏଠି ତାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍, ଯେଉଁ ଆମର LPG ମାନେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଯେଉଁଠି ତାର ଲୋକେସନ୍ ଅଛି। ଏଇଟା ତୁମର ଅର୍ଗାନାଇଜେସନ୍ ତୁମକୁ ଡିପେଣ୍ଡ କରିବ କେଉଁଠି ତୁମକୁ ପଠାଇବ ତୁମକୁ। ଆମର ଯେଉଁ ଉପରେ ଯେଉଁ ଦେଲା ଭ୍ୟାକେନ୍ସି, ତାର କ୍ୟାଟେଗୋରାଇଜ୍ କରିନି, କିନ୍ତୁ ଏଠି ତାର କ୍ୟାଟେଗୋରାଇଜ୍ କରିକି ଭ୍ୟାକେନ୍ସି ଦେଇଦେଇଛି। ଟୋଟାଲ୍ ଆମର 234ଟା ଭ୍ୟାକେନ୍ସି ଯେଉଁ ଆସିଛି, SC ମାନଙ୍କ ପାଇଁ 35ଟା, ST ମାନଙ୍କ ପାଇଁ 17ଟା, OBC ଯେଉଁମାନେ ନନ୍ କ୍ରିମିନାଲ ସେମାନଙ୍କ ପାଇଁ 63ଟା ଏବଂ EWS ମାନଙ୍କ ପାଇଁ 23ଟା ଏବଂ UR ମାନଙ୍କ ପାଇଁ 96ଟା। ଟୋଟାଲ୍ ହେଇକି 234ଟା ଭ୍ୟାକେନ୍ସି ଆସିଛି କେବଳ ଜୁନିୟର ଏକ୍ଜିକ୍ୟୁଟିଭରେ। ତାପରେ ଆମର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଆସିଲା, ଫାଷ୍ଟ ତୁମର ଯେଉଁ ରହିଛି ଜାଣିଲେ, 15/1ରୁ 14/2 ପର୍ଯ୍ୟନ୍ତ ରହିଛି ତାର ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମର, ଏଇଟାକୁ ତୁମେ ଯାଇ କ୍ଲିକ୍ କରିବ ଫାଷ୍ଟ, hindustanpetroleum.com। ତାପରେ ତାର କ୍ୟାରିୟର ସେକ୍ସନକୁ ଯାଇକି କରେଣ୍ଟ ଓପନିଂରେ ତୁମକୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ତୁମର ଏଇ ଇଏଟା ଆସିଥିବ, ସେଥିରେ ତୁମେ ଯାଇକି ଆପ୍ଲାଏ କରିଦେବ। ଫାଷ୍ଟ ଯେଉଁମାନେ ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ ଥିବେ, ସେମାନେ ଇମେଲ୍ ID ହେଙ୍କା ଦେଇକି ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମର ଯାଇକି ସେଇ ଇଏରେ ଯାଇକି ଆପ୍ଲାଏ କରିବ। ତାର ଯେଉଁ ଆପ୍ଲିକେସନ୍ ଫି ରହିଛି, ତୁମର ରହିଛି 1100 ଟଙ୍କା ରହିଛି। UR, OBC, NCL, EWS ପାଇଁ 1100 ଟଙ୍କା ରହିଛି, ପ୍ଲସ୍ 180 ଟଙ୍କା GST ରହିଛି। ଏବଂ SC, ST ମାନଙ୍କ ପାଇଁ କିଛି ଦେବାକୁ ପଡ଼ିବନି, ଟୋଟାଲ୍ ଫ୍ରି ରହିଛି ତାର। ସୋ ଏତିକି ହେଉଛି ତାର ଯେତିକି ଆମର ରିକ୍ୱାରମେଣ୍ଟ ରହିଲା, ମୁଁ ସେତିକି ତୁମକୁ କହିଦେଇଛି। ଯଦି କୌଣସି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ଏବଂ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ 14/2/2025 ଅଛି। ସୋ ଆପ୍ଲାଏ ଲିଙ୍କଟା ମଧ୍ୟ ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତଳେ ଯାଇକି ଆପ୍ଲାଏ କରିଦେବେ ଯଦି ଯେଉଁମାନେ ଏଲିଜିବୁଲ୍ ହେଇଥିବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି। ସେଥିରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ନୋଟିଫିକେସନ୍ ସେଥିରେ ଆମର ଲିଙ୍କ ଦିଆଯାଉଛି। ତ ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ମଧ୍ୟ ଏଇ ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଆମର କ'ଣ ହେଉଛି, ଯେତେ ସବୁ ଜବ୍ ବାହାରୁଛି, ତାକୁ ଆମେ ଓଡ଼ିଆରେ ତାକୁ ଆପଣଙ୍କ ପାଖେ ଡେସ୍କ୍ରାଇବ୍ କରିକି ଆପଣଙ୍କ ପାଖେ ପହଞ୍ଚାଉଛୁ। ସୋ ଜୟ ଜଗନ୍ନାଥ।